ସୁନ୍ଦରଗଡ଼ ପାରିଜାତ ପାର୍କ ନିକଟରେ ଅଭାବନୀୟ ଘଟଣା। ବାଇକ୍ରେ ଯାଉଥିବା ବାପା, ମା ଓ ଝିଅଙ୍କୁ ଚାପିଦେଲା ଟ୍ରକ୍। ଝିଅ ସାମ୍ନାରେ ଚାଲିଗଲା ବାପାର ଜୀବନ। ଏ ଦୁର୍ଘଟଣାରେ ମା ଝିଅ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ରାସ୍ତାରୋକ ଓ ଚାପା ଉତ୍ତେଜନା ଦେଖାଦେଇଛି। ସୁନ୍ଦରଗଡ଼ ପ୍ରତିନିଧି ଦେବବ୍ରତ ଜେନା ଅଧିକ ସୂଚନା ପାଇଁ ରହିଛନ୍ତି। ଦେବବ୍ରତ, ବଡ଼ ଦୁଃଖଦ ଏବଂ ଅଭାବନୀୟ ଖବର ଆସୁଛି। ଟ୍ରକ୍ ଚାପିଦେଲା, ଝିଅ ସାମ୍ନାରେ ହିଁ ବାପା ଚାଲିଗଲେ। ପୁରା ଜାଣିବାକୁ ଚାହିଁବୁ ଦୁର୍ଘଟଣା ଘଟିଲା କେମିତି, ଏବେ ସେଠି ସ୍ଥିତି କ'ଣ, କାରଣ ପ୍ରବଳ ଉତ୍ତେଜନା ଯାହା କୁହାଯାଉଛି।
ନିଶ୍ଚିତ ଭାବେ ପୂଜା, ଦେଖନ୍ତୁ ଯେଭଳି ଭାବରେ ଆଜି ଏକ ଦୁଃଖଦ ଘଟଣା ଘଟିଛି, ଯେଉଁଥିରେ ଝିଅ ସାମ୍ନାରେ ବାପାର ଜୀବନ ଯାଉଛି, ସ୍ତ୍ରୀ ସାମ୍ନାରେ ସ୍ୱାମୀର ଜୀବନ ଚାଲି ଯାଉଛି, ଏହାଠାରୁ କିଛି ଦୁଃଖଦ ଘଟଣା ହୋଇନପାରେ। କାରଣ ଏଇ ଯୋଉ ମହିପାଣି ଗ୍ରାମର ରହିଛନ୍ତି ବ୍ୟକ୍ତି ଯୋଗେଶ୍ୱର କାଲୋ ଏବଂ ତାଙ୍କ ସ୍ତ୍ରୀ ଆଜି ସକାଳୁ ସକାଳୁ ତାଙ୍କର ଯୋଉ 9ଟା 45-50 ମିନିଟ ସମୟରେ ତାଙ୍କ ଝିଅକୁ ନେଇ ଆସୁଥିଲେ ସ୍କୁଲରେ ଛାଡ଼ିବା ପାଇଁ। ସୁନ୍ଦରଗଡ଼ ପବ୍ଲିକ ସ୍କୁଲରେ ତାଙ୍କ ଝିଅକୁ ଛାଡ଼ିଥାନ୍ତେ ଏବଂ ଟାଉନରେ କିଛି କାମ ସାରି ସେମାନେ ଫେରିଥାନ୍ତେ, ପୁଣି ସ୍କୁଲ ଛୁଟି ହେବା ପରେ ଝିଅକୁ ନେଇଥାନ୍ତେ। କିନ୍ତୁ ସ୍କୁଲ ପହଞ୍ଚିବାର କିଛି ସମୟ ବାଟ ପୂର୍ବରୁ ଯୋଉ କୋଇଲା ବୋଝେଇ ଟ୍ରଲର ଆସୁଥିଲା, ସେ ଟ୍ରଲର ତାଙ୍କୁ ଧକ୍କା ଦେଇଥିଲା। ଯୋଉ ଧକ୍କାରେ ଯୋଉ ତାଙ୍କର ସ୍ୱାମୀଙ୍କର ଜୀବନ ଯାଇଥିଲା, ଯଦିଓ ତାଙ୍କର ମା ଝିଅ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ସାମାନ୍ୟ ଆହତ ହେଇଛନ୍ତି। କିନ୍ତୁ ଅନେକ ସମୟରେ ଯେଉଁଭଳି ଭାବରେ ଯୋଉ କୋଇଲା ବୋଝେଇ ଟ୍ରକ୍ ରହିଛି, ଡ୍ରାଇଭର ମାନଙ୍କର ବେପରୁଆ ଗାଡି ଚାଳନା କୁହନ୍ତୁ ବା ରାସ୍ତାରେ ବେଆଇନ ଭାବେ ଗାଡି ପାର୍କିଂ କରୁଛନ୍ତି, ଏଇଥିପାଇଁ ଅନେକ ଦୁର୍ଘଟଣା ମାନ ଘଟୁଛି। କିନ୍ତୁ ସେସବୁକୁ ଯୋଉ ପରିବହନ ବିଭାଗ କଥା କୁହନ୍ତୁ, ପୋଲିସ ନଜର ଅନ୍ଦାଜ କରୁଛି, ତାକୁ ଧ୍ୟାନ ଦଉନାହିଁ। ଏଇଥିପାଇଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏବଂ ଯେଭଳି ଭାବରେ ଆଜି ଦୁଃଖଦ ଘଟଣା ଘଟିଛି, ଏହାପରେ ସ୍ଥାନୀୟ ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାରୋକ କରିଛନ୍ତି। ଉପଯୁକ୍ତ
ତ ଭାରୀ ଯାନକୁ ନେଇକି ଦେବବ୍ରତ, କ'ଣ ସେଠି ସେମିତି କିଛି ନିୟମ ନାହିଁ କି? ସ୍ପିଡ ଲିମିଟ କଥା କୁହନ୍ତୁ, ଏସବୁ ଉପରେ ରୋକ ନାହିଁ କି? ବେଆଇନ ପାର୍କିଂ ବି ହେଉଛି, ତା ଉପରେ ଆପଣ କହୁଛନ୍ତି?
ଦେଖନ୍ତୁ, କେବଳ କାଗଜ କଲମରେ ବେଆଇନ ପାର୍କିଂକୁ ପରିବହନ ବିଭାଗ ଏବଂ ପୋଲିସ ଠିକ କରୁଛି, କିନ୍ତୁ ଯଦି ବାସ୍ତବିକ ସ୍ଥିତି ଦେଖିବେ, ସେଭଳି କୌଣସି ପ୍ରକାର ଯୋଉ ବେଆଇନ ପାର୍କିଂ ହଉଛି ସେ ଟ୍ରକ୍ ମାଲିକଙ୍କ ଉପରେ ଆକ୍ସନ ନାହିଁ। ଏବଂ ଯୋଉ ସ୍ପିଡ ଲିମିଟ କଥା କୁହାଯାଉଛି, ସ୍ପିଡ ଲିମିଟ ଇଏ ଯୋଉ ରାସ୍ତାରେ ଘଟିଛି, ଏ ଯୋଉ କଲେଜ ବାଇପାସ ରାସ୍ତାରେ କୋଇଲା ପରିବହନ ଟ୍ରକ୍ ଏବଂ ଟ୍ରଲର ଯାଇଥାଏ। ଏବଂ ଯଦି ଦେଖିବେ ସକାଳୁ ଯଦି ସେଇ ପାଖରେ ଆଉ ଏକ ଇଂରାଜୀ ମାଧ୍ୟମିକ ସ୍କୁଲ ରହିଛି, ସେତେବେଳେ 7:30 ସମୟରେ କେବଳ ଜଣେ ଟ୍ରାଫିକ କନେଷ୍ଟବଳ ଏବଂ ଯୋଉ ଟ୍ରକ୍ ସଂଘର 2 ଜଣ କର୍ମଚାରୀ ଟ୍ରାଫିକ ନିୟନ୍ତ୍ରଣ କରିଥାନ୍ତି। ଏବଂ ପରବର୍ତ୍ତୀ ସମୟରେ ନା ସେଠାରେ ପୋଲିସ ରହନ୍ତି, ନା ଟ୍ରାଫିକ ପୋଲିସ ରହନ୍ତି, ନା ଯୋଉ ଟ୍ରକ୍ ମାଲିକ ସଂଘର କୌଣସି କର୍ମକର୍ତ୍ତା ରୁହନ୍ତି। ଏବଂ ଟ୍ରକ୍ ଗୁଡ଼ିକ ତାଙ୍କର ସ୍ପିଡର କୌଣସି ସେଠାରେ ନିୟନ୍ତ୍ରଣ ନାହିଁ। ଏଥିପାଇଁ ଏଇ ଆଜିର ଦୁର୍ଘଟଣା କେବଳ ଆଜିର ନୁହଁ, ଅନେକ
ଏବେ କୁହନ୍ତୁ ଦେବବ୍ରତ, ସ୍ଥାନୀୟ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ, ଯୋଉଥିପାଇଁ ଉତ୍ତେଜନା ସ୍ଥିତି ସେଠି କ'ଣ, ଲୋକ କ'ଣ ଦାବି କରୁଛନ୍ତି, ପୋଲିସ ପ୍ରଶାସନ ପକ୍ଷରୁ କିଛି ପ୍ରତିଶ୍ରୁତି ଦିଆଯାଉଛି କି? ଯେଉଁଭଳି ଭାବରେ ବେପରୁଆ ଭାବେ କୋଇଲା ବୋଝେଇ ଟ୍ରକ୍ ଗୁଡ଼ିକ ଗାଡ଼ି ଚାଳନା କରୁଛନ୍ତି, ତା ଉପରେ ରୋକ ଲାଗିବ କି?
ଦେଖନ୍ତୁ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଛି, ଲୋକେ ରାସ୍ତାରୋକ କରିଛନ୍ତି, ମରଶରୀର ସେଇଠାରେ ହିଁ ପଡି ରହିଛି। ଲୋକଙ୍କର କହିବା କଥା ଯେ ବେଆଇନ ପାର୍କିଂକୁ ସେଠାରୁ ହଟାଯାଉ ଏବଂ ରାସ୍ତାରେ ଯେଉଁଭଳି ଭାବେ ବେଆଇନ ପାର୍କିଂ କରାଯାଉ ତାକୁ ବନ୍ଦ କରାଯାଉ। ଗାଡି ଯୋଉ ଡ୍ରାଇଭର ମାନେ ଗାଡି ଚଲାଉଛନ୍ତି ତାର ଉପରେ ଏକ ସ୍ପିଡ ଲିମିଟ ପ୍ରଶାସନ ଧାର୍ଯ୍ୟ କରୁ। ଏହା ବାଦ ଦେଲେ ଯୋଉ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ଏହାକୁ ନେଇ ରାସ୍ତାରୋକ ଜାରି ରହିଛି। ଏବଂ ଲୋକଙ୍କର ଦାବି ହେଉଛି ଯୋଉ ସାଧାରଣ ଲୋକଟେ ସାମାନ୍ୟ ଭୁଲ କଲେ ଯେତେବେଳେ ତାକୁ ଟ୍ରାଫିକ ପୋଲିସ ହଉ କି ପୋଲିସ ତାଙ୍କୁ ଫାଇନ କାଟୁଛନ୍ତି, ଚାଲାଣ କଟାଯାଉଛି, ହେଲମେଟ ନାହିଁ, ତ ଏଭଳି ସ୍ଥଳେ କାହିଁକି ଯୋଉ ଟ୍ରକ୍ ମାଲିକଙ୍କୁ ତାଙ୍କୁ ଛଡାଯାଉଛି, ଏହାକୁ ହିଁ ଜିଦ୍ ଧରିଛନ୍ତି ଏବଂ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା
ନିହାତି ଦେବବ୍ରତ, ବଡ଼ ଦୁଃଖଦ ଯେ ଯାହା ଆପଣ କହୁଛନ୍ତି ଯେ ବେଆଇନ ଭାବେ କୋଇଲା ବୋଝେଇ ଟ୍ରକ୍ ଗୁଡ଼ିକୁ ପାର୍କିଂ କରି ଦିଆଯାଉଛି, ସ୍ପିଡ ଲିମିଟ୍ ନାହିଁ, ଟ୍ରାଫିକ୍ ବନ୍ଦୋବସ୍ତ ମଧ୍ୟ ନାହିଁ, କୌଣସି ପୋଲିସ ବା ଟ୍ରାଫିକ୍ କର୍ମଚାରୀ ମଧ୍ୟ ସେଠାରେ ଜଗୁନାହାନ୍ତି, ଯାହାଫଳରେ ଆଜି ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ, ଅନ୍ୟ 2 ଜଣ ଆହତ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ। ଆଶା କରିବା ଯେ ପ୍ରଶାସନ ଏ ଘଟଣାକୁ ଅତି ଗୁରୁତର ସହ ନହଉ।